ଆରେ ଭାଇ ବାଦଲ, ଏ ମହାରାଣୀକୁ ଖୋଜି ଖୋଜି ଆମେ ଅନେକ ଦୂର ହଇରାଣ ହେଇସାରିଲୁ, ହେଲେ ସେ ଏଇ ପାଖକୁ ଆସି ଲୁଚି ଯାଇଛି ରେ ଭାଇ। ହେଲେ ଭାଇ, ସେ ରାଣୀ ପାଖକୁ ସେ ଛୁଆକୁ ନେଇ ଆମ ଗୁରୁକୁ ଦେଇଦେବା। ଆରେ ମହାରାଣୀ, ତୁମର ସେ ଶିଶୁପୁତ୍ର ଗଲା କୁଆଡ଼େ? ଆବେ ମହାରାଣୀ, ସେ ଶିଶୁପୁତ୍ରକୁ ତୁ କୁଆଡ଼େ ଲୁଚେଇଛୁ? ଭଲରେ ଭଲରେ କହୁଛି, କହିଦେ, ସତ କଥା କହିଦେ।
ଦୟାକରି ତମେ ଏଠୁ ଚାଲିଯାଅ, ତମର ଧର୍ମ ହବ।
ଆବେ କଣ କହୁଛୁ? ଆମେ ଚାଲିଯିମୁ? ତୋ ହାତରୁ ଶିଶୁପୁତ୍ରକୁ ନେଇ ଆମେ କୁଆଡ଼େ ଯିବୁ? ହେଲା, ସତ କହୁଛି, ତୋ ଶିଶୁପୁତ୍ର ଗଲା କୁଆଡ଼େ?
ତୁମ ପରି ବେଇମାନ ମାନଙ୍କ ହାତରେ ମୋ ଛୁଆ ମରିବା ଅପେକ୍ଷା ମୁଁ ମୋ ହାତରେ ମାରି ଦେଇଛି।
ନା, ମିଛ କହୁଛୁ। ତୁ କେବେ ବି ମାର ଶିଶୁପୁତ୍ରକୁ କିଏ ମାରି ପାରେନି, ତୁ ମିଛ କହୁଛୁ। ଆରେ ଭାଇ ବାଦଲ, ଏହାକୁ ଆମ ଗୁରୁଙ୍କ ପାଖକୁ ନେଇକି ଯିବାରେ ଭାଇ। ଯଦି ଆମେ ମାରିଦେମୁ ହେଲେ ଆମ ଗୁରୁ ଆମକୁ ବିଶ୍ୱାସ କରିବେ ନାହିଁ। ତାହେଲେ ଠିକ ଅଛି ଭାଇ, ଏହାକୁ ନେଇ ଆମ ଗୁରୁଙ୍କ ପାଖକୁ ଯିବା।
ମୋ ବିନାଶ। ମୋ ଉଠ କହିଲେ ଏଇ କଳାହାଣ୍ଡିଟା ଉଠେ। ମୋ ବସ୍ କହିଲେ, ମୋ ବସ୍ କହିଲେ ଏଇ ନୂଆପଡ଼ାଟା ବସେ। ଏଇ କିଛି ସମୟ ହେଇଛି, ଏଇ କାଞ୍ଚିପୁରର ରାଜା ପରିବାରକୁ ମୁଁ କରିଦେଇଛି ସର୍ବନାଶ। ମୋ ବିନାଶ। ମୋ ଆଖି ଯୋଉ ରାଜ୍ୟରେ ପଡ଼ିଯାଏ ନା, ସେଇ ରାଜ୍ୟକୁ କରିଦିଏ ମୋ ସର୍ବନାଶ। ମୋ ନାଁ ବିନାଶ। ଆରେ ବିନାଶ ହବ ମହାରାଜରେ, ବିନାଶ ହବ ମହାରାଜରେ, କାଞ୍ଚିପୁର କରିବ ଖେଳରେ, ବିନାଶ ହବ ମହାରାଜରେ।
କୋଟ ପିନ୍ଧି ସିଂହାସନେ ମୁଁ ବସିବି। ଧନ ସମ୍ପତ୍ତିରେ ପୁରା ଅଧିକାର ମୁଁ କରିବି। ଗୀତେ କାନୁ ଲେଖେ ସତରେ, ଗୀତେ କାନୁ ଲେଖେ ପୁରା ସତରେ, ବିନାଶ ହବ ମହା ରା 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 ରା। ଆବେ ବାଦଳ, ଆରେ ଶଳା ଦିଟାକୁ ମହାରାଣୀ ସୁଚିତ୍ରାକୁ ଆଉ ତାର ଶେଷ ପୁତ୍ରକୁ ମାରିବା ପାଇଁ ପଠାଇଥିଲେ। ହେଲେ ସେ ଶଳା ଦୁଇଟାର ଦେଖା ନାହିଁ କି ଦର୍ଶନ ମଧ୍ୟ ନାହିଁ। ଦେଖିବା, କିଛି ସମୟ ଅପେକ୍ଷା କରି ରହେ। କୁଆଡ଼େ ଗଲ ବେ ବାଦଳ? ଭଲରେ ଥା। ଆବେ, ତମ ଦିଟାକୁ ମୁଁ କଣ କହିଥିଲି ବେ?
ମହାରାଜ,
ଶଳା ଦିଟା, ଏଇ ରାନୀକୁ ଏଇଠି ନେଇକି କଣ ପାଇଁ ଆସିଛ?
ନାଇଁ ଗୁରୁ,
ତାକୁ ତ ସେଇଠି ଆଉ ତା ପୁତ୍ରକୁ ମାରିବା ପାଇଁ ପଠାଇଥିଲି ତମ ଦି ଜଣକୁ।
ସତରେ ଗୁରୁ, ଆମେ ତ ତାକୁ ମାରିବା ପାଇଁ ଯାଇଥିଲୁ, ହେଲେ ସେ ଶଳା ରାଣୀଟା ତା ପୁଅକୁ ଲୁଚେଇ ଦେଇ ସେ ନିଜେ କହୁଛି ମୁଁ ନିଜେ ମାରି ଦେଇଛି ବୋଲି। ଯଦି ଆମ କଥା ତମେ ବିଶ୍ୱାସ କରିବ ନାହିଁ ବୋଲି ଆମେ ତମ ପାଖକୁ ନେଇ ଆସିଛୁ ଗୁରୁ।
ଆବେ, ସେ ପୁଣି ନିଜ ହାତରେ ତା ଶେଷ ପୁତ୍ରକୁ କେମିତି ମାରିବ ବେ?
ହଁ ଗୁରୁ, ସେ ନିଜେ କହୁଛି ମୁଁ ମୋ ଛୁଆକୁ ନିଜେ ମାରିଛି ବୋଲି କହୁଛି।
ଦେଖିବା, ଶାଳୀର ଫୁଟାଣି ଏବେ ପର୍ଯ୍ୟନ୍ତ ଯାଏନି। ମୁଁ ତାର ସବୁ ରାଜ ପରିବାରକୁ ସର୍ବନାଶ କରିଦେଇ ସାରିଲେ। ତାର ସୁଖ ସପନରେ ନିଆଁ ମଧ୍ୟ ଲଗାଇ ସାରିଲେ।
ହଁ ଗୁରୁ,
ହେଲେ ଶାଳୀର ଏତେ ଫୁଟାଣି ବେ, ଦେଖିବା ଦେଖିବା କେମିତି ନ କହୁଛେ।
ହଁ ଗୁରୁ,
ଆବେ ରାଣୀ ସୁଚିତ୍ରା, ଭଲରେ ଭଲରେ କହୁଛେ, ସତ କଥା କହିଦେ। ଏ ଦି ଜଣ କୋତୁଆଲେ ମାରିବା ପାଇଁ ଯାଇଥିଲେ, ହେଲେ ଶାଳୀ ତୋ ହାତର ଛୁଆ କଣ କଲୁ କହିଦେ ମହାରାଣୀ ସୁଚିତ୍ରା, ନଚେତ୍ ଭାରି ଭୟଙ୍କର ହବ ଲୋ, ଭାରି ଭୟଙ୍କର ହବ।
ହଁ ଗୁରୁ।
ଆରେ ଚୁପ୍ କର ବେ ଅଇଁଠା ଖିଆ କୁକୁର। ତୁ କଣ ଭାବୁଛୁ ମୋ ଅନ୍ତର ଛୁଆକୁ ତୁ ମାରିଦବୁ? ଆରେ ନା ବେ, ତୋ ପରି ପାପି ହାତରେ ମୋ ଛୁଆର ମରଣ ହବ ଅପେକ୍ଷା ମୁଁ ମୋ ନିଜ ହାତରେ ମାରି ଦେଇଛି।
ଆବେ ଶାଳୀ, ଆବେ କଥା ମିଛ ବେ ମିଛ। ଏ ଦୁନିଆ ସାରା କେହି ବି ଏମିତି ମା ନୁହେଁ ରେ ଯିଏ ନିଜ ଛୁଆକୁ ନିଜେ ହାତେ ମାରିବ। ଦେଖ ମହାରାଣୀ ସୁଚିତ୍ରା, ତୋତେ ଆଉ ଥର କହୁଛେ, ଭଲରେ ଭଲରେ କହିଦେ, ନଚେତ୍ ତୋର ବହୁତ ଗତି କରିବି ଲୋ।
ଆବେ ଏ ବେଇମାନ, ତୁ ତ ମୋ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲୁ।
ଆଉ ମୋ ପୁଅ ଆଉ ମତେ ମାରିବା ପାଇଁ ତୁ ଚେଷ୍ଟା କରୁଛୁ। ଆ ନା, ସେମିତି କେବେ ବି ହବାକୁ ଦେବିନି। ମୋ ପ୍ରାଣ ପଛେ ଚାଲି ଯାଉ, ହେଲେ ମୋ ପୁଅର ଠିକଣା ମୁଁ ତତେ କେବେ ବି କହିବି।
अबे साले हरामजादे, ଆବେ ତୁ ନ କହିଲେ ବେ ଏଇ ସ୍ୱର୍ଗ ମଞ୍ଚ ପାତାଳ ଯୋଉଠି ଥିଲେ ବି ନେଇ ଆସିବି ଲୋ ମୁଁ। ଆଉ ସେ ଛୁଆକୁ ନେଇ ଆସେ ଯେମିତି କଂସ ଦେବକୀ ପାଖରେ ରଖେ, ମୁଁ ବି ସେଇ କଳିଯୁଗର କଂସ ପରେ ପଥରରେ କଚାଡ଼ି କଚାଡ଼ି ତ ମୁହଁ ସାମ୍ନାରେ ମାରିବି ରେ ରାଣୀ ସୁଚିତ୍ରା।
ଆରେ ତୁ ମୋର କିଛି ବି କରିପାରିବୁନି ବେ।
କଣ କହିଲ ତୁ? କଣ ଏ ବିନାଶକୁ କଣ ଭାବୁଛୁ ବେ? ଏ ବାଦଳ, ଏ ସାଗର, ଏଇ ଶାଳୀଟାର ଫୁଟାଣି ବଢି ଯାଉଛି ବେ।
ହଁ ଗୁରୁ। ହଁ ଗୁରୁ।
ଶାଳୀକୁ ପ୍ରଥମେ ତାର ଦିଟି ହାତକୁ ବାନ୍ଧି ଦିଅ ବେ।
ଠିକ ଅଛି ଗୁରୁ।
ଦିଟି ହାତକୁ ବାନ୍ଧି ଦିଅ।
ଠିକ ଅଛି ଗୁରୁ।
ତାପରେ ଦେଖିବେ ସତ କହିବ ନା ମିଛ କହିବ।
ଆରେ ଭାଇ ବାଦଲ।
ଆବେ ବାଦଳ, କଣ କଲ ବେ ଏଇଟା? ଦେଖ ରାଣୀ ସୁଚିତ୍ରା, ତତେ ଆଉ ଥରେ ସମୟ ଦଉଛେ, ଭଲରେ ଭଲରେ କହିଦେ ରାଣୀ ସୁଚିତ୍ରା, ନଚେତ ଭୟଙ୍କର ହବଳ, ବହୁତ ଭୟଙ୍କର ହବ।
ଆବେ ଏ ଅଇଁଠା ଖିଆ କୁକୁର, ତୁ କଣ ଭାବୁଛୁ ମୁଁ ତୋ ଧମକରେ ଡରିଯିବି?
ଆବେ ଛେ ବେ ଓ ରାଣୀ ସୁଚିତ୍ରା, ତତେ ଶେଷ ସମୟ ଥର କହୁଛେ, ଦେଖ ଭଲରେ ଭଲରେ କହିଦେ, ତୋ ଛୁଆ କହୁଟେ ସୁଚିତ୍ରା, ତୋ ଛୁଆ କହୁଟେ।
ନା, ମତେ ମାରୁ ମାରୁ ମାରିଦେଲେ ବି ମୋ ଛୁଆର ସନ୍ଦେଶ ତତେ କେବେ ବି ଦେବି।
ଏଇ ଶାଳୀର ମୃତଦେହକୁ ନେଇ ସେଇ ନଈ କୂଳରେ ଫୋପାଡ଼ି ଦିଅରେ।
ଠିକ ଅଛି ଗୁରୁ।
ସେଇ ନଈ କୂଳରେ ଫୋପାଡ଼ି ଦିଅ।
ଠିକ ଅଛି।
ଆବେ ନେଇକି ଯାଅ ବେ ଏ ଶାଳୀ ହାରାମଜାଦିର ମୃତଦେହକୁ। ଦେଖିବେ, ଯେତେ ବର୍ଷ ହଉନା କାହିଁକି ଏ କାଞ୍ଚିପୁର ରାଜ ପରିବାରକୁ ନିଶ୍ଚିନ୍ତରେ ସର୍ବନାଶ କରିବେ। ବର୍ତ୍ତମାନ ଏଇ କାଞ୍ଚିପୁର ମୋ ହାତ ମୁଠାରେ।
ପୁଣ୍ୟ ଏଠି କାନ୍ଦୁଥାଏ।